ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ନଛିପୁର ଗାଁର ତିନି ଭଉଣୀଙ୍କ ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇଲେ ଭଦ୍ରକ ବିଧାୟକ। ଖବର ଦେଖି ତିନି ଭଉଣୀଙ୍କୁ ବିଧାୟକ ସଞ୍ଜୀବ ମଲ୍ଲିକ ଭେଟିଥିଲେ। ତିନି ଜଣଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ନଛିପୁର ଗାଁର ଖଗେଶ୍ୱର ବେହେରାଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଥିଲା ତାଙ୍କ ପରିବାର। ମା ମୂଲ ମଜୁରୀ ଲାଗି ତିନି ଝିଅଙ୍କୁ ଚଳାଉଛନ୍ତି। ଏମିତି ସ୍ଥିତିରେ ପାଠପଢ଼ା କଥା ପଚାରେ କିଏ? ପଢ଼ା ପ୍ରତି ଆଗ୍ରହ ଥାଇ ବି ଅର୍ଥ ସମସ୍ୟା କାରଣରୁ ପଢ଼ି ପାରୁନଥିଲେ ତିନି ଝିଅ। ଏହି ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଭଦ୍ରକ ବିଧାୟକ ମୃତ ଖଗେଶ୍ୱରଙ୍କ ପରିବାରକୁ ଭେଟିଛନ୍ତି। ତିନି ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଏଇଭଳି ଘଟଣା ଆପଣ ଦେଖାଇଥିବାରୁ। ବର୍ତ୍ତମାନ ଆପଣ ଚ୍ୟାନେଲ ମାଧ୍ୟମରେ ଜାଣିବା ପରେ ଆମେ ଆସି ପହଞ୍ଚିଛୁ ଏବଂ ଆକ୍ଚୁଆଲି ପିଲା ତିନି ଜଣଙ୍କର ପାଠ ପଢ଼ିବାର ଭାରି ଇଚ୍ଛା ତାଙ୍କର ସମସ୍ତଙ୍କର। ଆଜିଠୁ ମୁଁ ଆସି ଦେଖିଲା ପରେ ଏମାନଙ୍କର ଏଜୁକେସନ୍ ପାଇଁ ଯାହା ଦରକାର, ଯାହା ଖର୍ଚ୍ଚ ଫର୍ଚ୍ଚ ମୁଁ ନିଜେ ବୁଝିବି ଏବଂ ତା'ର କଲେଜର ପାଠ ପଢ଼ିବାଠୁ ନେଇ ବିଇଡ଼ି ପର୍ଯ୍ୟନ୍ତ ଯାହା ହେବ ମୁଁ ବୁଝିବି।
ଆଜିର ଏ ସବୁ ଶ୍ରେୟ ଆପଣମାନଙ୍କୁ ଯିବ, କିନ୍ତୁ ସବୁଠୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ, ସେ ସହଯୋଗର ହାତ ବଢ଼ାଇଛନ୍ତି।
ମାନେ ସବୁ ସାହାଯ୍ୟ କରିବା ପାଇଁ କହିଲେ, ପିଲାମାନେ ଯେମିତି ପାଠ ପଢ଼ିବେ ସବୁ କଥା ସିଏ ବୁଝିବେ, ଆଉ ପଇସା ପତ୍ର ଖର୍ଚ୍ଚ ଯାହା କରିବେ, ଆଉ ଯାହାର ଘର ଦ୍ୱାର ମୋର ନାହିଁ ସେମାନେ ଆସିବେ, ସେମାନେ ସବୁ ସାହାଯ୍ୟ କରିବେ ବୋଲି ଏ କଥା ସବୁ କହିଲେ। ଆଉ
ପ୍ରଥମେ ତ ଆପଣମାନଙ୍କୁ ହିଁ ମୁଁ ପ୍ରଣାମ ଜଣାଇବି, କାହିଁକି ନା ଆପଣମାନେ ଆସିଲେ ଆମ ଦୁଃଖ କଷ୍ଟ କଥା ବୁଝିକି, ଯେହେତୁ ଟିଭି ମାଧ୍ୟମରେ ତାଙ୍କୁ ଜଣେଇଲେ ବୋଲି ସେମାନେ ଜାଣିକି ଆଜି ଆମ ଘରକୁ ଆସିଲେ। ନହେଲେ ଏମିତିରେ ଆମେ ଯେମିତି ଥିଲୁ ସବୁଦିନ ପାଇଁ ଠିକ୍ ସେମିତି ହିଁ ରହିଯାଇଥାନ୍ତୁ, କେହି ବି ଆମ କଥା ଜାଣିପାରିନଥାନ୍ତେ। ତାପରେ ସେ ସବୁ ପ୍ରକାର ଆମ ପଢ଼ିବା ପାଇଁ ଯେଉଁ ମୋର ଯେଉଁ ଇଚ୍ଛା ଥିଲା, ମୁଁ ଯେଉଁ କିଛି ବି ଜଣେଇଥିଲି ଦୁଃଖ ସବୁ ମୋ ପାଇଁ ମୋ ପାଖକୁ ସବୁ ଖୁସି ଫେରି ଆସିଲା, କାହିଁକିନା ମୁଁ ପଢ଼ିବା ପାଇଁ ପ୍ରଥମେ ଚାହୁଁଥିଲି। ବିଧାୟକ ସାର୍ଙ୍କୁ ପ୍ରଣାମ ଜଣେଇବି।